ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେନ୍ଦ୍ର କୁମାରଙ୍କୁ ମା ସରସ୍ୱତୀ ଜ୍ଞାନ ଦିଅନ୍ତୁ, କାରଣ ସେ ବର୍ତ୍ତମାନ ଅଜ୍ଞାନୀ ହିସାବରେ ସବୁ କାମ କରୁଛନ୍ତି। ସତେ ଯେମିତି ତାଙ୍କୁ କୌଣସି ପ୍ରକାର ଜ୍ଞାନ ନିର୍ବାଚନ ଉପରେ ବା ଭାରତୀୟ ଗଣତନ୍ତ୍ର ଯେଉଁ ନିର୍ବାଚନ କରାଯାଉଛି ତା ଉପରେ ସତେ ଯେମିତି ତାଙ୍କର ଜ୍ଞାନ ନାହିଁ କିମ୍ବା ଫାଳିକିଆ ମାନେ ନେଉଛନ୍ତି ଡିସିସନ୍। ସତରେ ସେ ଭାବୁଛନ୍ତି, ଯେତେବେଳେ ଚାକିରି କରିଥିଲେ, ଆଇଏଏସ୍ ଅଫିସର ଥିଲେ ବା ସଚିବ ଥିଲେ, ସେ ମନ୍ତ୍ରୀଙ୍କ ଅଧୀନରେ ଯେଉଁ କାମ କରୁଥିଲେ, ସେ ଏବେ ବି ଭାବୁଛନ୍ତି ସେମିତି ସେ ମନ୍ତ୍ରୀଙ୍କ ଅଧୀନରେ କାମ କରିବେ ଏବଂ ଭବିଷ୍ୟତରେ ପୁଣି ନିର୍ବାଚନ କମିଶନରରୁ ରିଟାୟାର୍ଡ଼ ହେଲା ପରେ ଆଉ କେଉଁଠି ଥଇଥାନ ହେବେ। ନଚେତେ କେଉଁଥିପାଇଁ ସେ ଜଣେ ବିରୋଧୀ ଦଳ ନେତା ଯିଏ ଅଛନ୍ତି ଲୋକସଭାର, ରାହୁଲ ଗାନ୍ଧୀଙ୍କୁ ଯେଉଁ ପ୍ରକାର ମିସବିହେଭ୍ କରି କଥାବାର୍ତ୍ତା କଲେ, ସୁପ୍ରିମକୋର୍ଟର ଛାଟ ଲାଗିଲା ପରେ ବି ସେ ଯେଉଁ ମୁହଁରେ ପ୍ରେସ୍ ମିଟ୍ କରିକିରି କଥାବାର୍ତ୍ତା କରିଛନ୍ତି, ତା ବୋଧ ହୁଏ କୌଣସି ପୂର୍ବରୁ ଥିବା ନିର୍ବାଚନ କମିଶନର ଏପରି କେହି କରିନଥିଲେ। ଯେଉଁ ଭୁଲ କରିଯାଇଛନ୍ତି ରାଜୀବ କୁମାର, ବର୍ତ୍ତମାନ ତାକୁ ରିପିଟ୍ କରୁଛନ୍ତି ଜ୍ଞାନେନ୍ଦ୍ର କୁମାର। ଏହା ପ୍ରକୃତରେ କେବେ ଆରମ୍ଭ ହେଲା ନା, ଯେତେବେଳେ ନିର୍ବାଚନ କମିଶନର ନିଯୁକ୍ତି ବିରୋଧୀ ଦଳ ନେତା, ପ୍ରଧାନମନ୍ତ୍ରୀ ଏବଂ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ ହାତରେ ଥିଲା, ସେ ପର୍ଯ୍ୟନ୍ତ ଲଗାମ ଥିଲା ନିର୍ବାଚନ କମିଶନଙ୍କ ଉପରେ। ଆଉ ଯେବେଠୁ ବିରୋଧୀ ଦଳ ନେତା, ଜଣେ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ରହିଗଲା, ସେବେଠୁ ଆଉ ବୋଧେ ନିର୍ବାଚନ କମିଶନର ବର୍ତ୍ତମାନ ଗଣତନ୍ତ୍ର ନିର୍ବାଚନ କମିଶନର ହେଇ ନାହାନ୍ତି, ବର୍ତ୍ତମାନ ସରକାରୀ ନିର୍ବାଚନ କମିଶନର ହେଇଯାଇଛନ୍ତି। ଯାହା ବି ହେଉ, ଏତିକି ତ ମୁଁ ମାନେ ଜ୍ଞାନେନ୍ଦ୍ର କୁମାରଙ୍କୁ ଅନୁରୋଧ କରିବି, ଟିଏନ୍ ଶେଷାନଙ୍କର ପଦାଙ୍କ ଟିକେ ବି ସୁଦ୍ଧା ଅନୁସରଣ କରନ୍ତୁ, କାରଣ ଟିଏନ୍ ଶେଷାନଙ୍କ ପଦାଙ୍କ ଅନୁସରଣ କଲେ ଭାରତରେ ଗଣତନ୍ତ୍ର ବଞ୍ଚିବ। ନଚେତ୍ ରାଜତନ୍ତ୍ର ପରେ ଇଂରେଜତନ୍ତ୍ର, ଇଂରେଜତନ୍ତ୍ର ପରେ ଗଣତନ୍ତ୍ର, ଗଣତନ୍ତ୍ର ପରେ ଏବେ ନେତାତନ୍ତ୍ର ବନିଯିବ ଲାଷ୍ଟକୁ ଭାରତ। ଆଉ ଭାରତରେ ଲୋକମାନେ କିଛି କରିପାରିବେନି, ସବୁ ପଳେଇବ ନେତାଙ୍କ ଉପରକୁ। ତେଣୁ ନେତାତନ୍ତ୍ର ହେଇ ଚାଲିବ ଭାରତ।